ଓଡ଼ିଶାରେ ବିଚାର ବ୍ୟବସ୍ଥାର ଚିତ୍ର ଅତ୍ୟନ୍ତ ଗମ୍ଭୀର। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ମାମଲା ଫଇସଲା ହାରରେ ଓଡ଼ିଶା ତଳଆଡ଼ୁ ୩ ନମ୍ବର ସ୍ଥାନରେ ରହିଛି। କୋର୍ଟଗୁଡ଼ିକରେ ଅନେକ ସଂଖ୍ୟାରେ ଆବଶ୍ୟକୀୟ ବିଚାରପତି ପଦବୀ ଖାଲି ରହିବା, ବିଭିନ୍ନ ସମୟରେ ଓକିଲମାନଙ୍କ ଆନ୍ଦୋଳନ ଆଦି ପ୍ରସଙ୍ଗ ଏଭଳି ସଂକଟ ସୃଷ୍ଟି କରିଛି।
ତାରିଖ ପେ ତାରିଖ ଆଉ ଫାଇଲ, ୱିଟନେସ୍, ଆନ୍ଦୋଳନ ଚକର ଭିତରେ ଫସିଯାଉଛି ମାମଲାର ମାଳ। ବିଳମ୍ବିତ ହେଉଛି ନ୍ୟାୟ। ଆଉ ଲୋକକଥା ତ ଏଇଆ ହିଁ କହୁଛି କି ବିଳମ୍ବିତ ନ୍ୟାୟ ବିଡ଼ମ୍ବିତ ନ୍ୟାୟ। ସାରା ଭାରତର ସ୍ଥିତି ଏମିତି, ଆଉ ସବୁଠାରୁ ଚିନ୍ତାଜନକ ଯେଉଁ ସବୁ ରାଜ୍ୟରେ ସେ ମଧ୍ୟରେ ରହିଛି ଓଡ଼ିଶା, ତଳ ଆଡ଼ୁ ସ୍ଥାନ 3। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶିତ ହୋଇଛି। ଓଡ଼ିଶାରେ ମାମଲା ଫଇସଲା ହେବାର ହାର ଜାତୀୟ ହାରଠାରୁ ବହୁ ପଛରେ। ରାଜ୍ୟର କୋର୍ଟଗୁଡ଼ିକରେ ଗୋଟିଏ କେସ୍ ଫଇସଲା ହେବାକୁ ହାରାହାରି 3.5ରୁ 4 ବର୍ଷ ଲାଗିଯାଉଛି। କ୍ରିମିନାଲ କେସ୍ରେ ଏ ସ୍ଥିତି ଆହୁରି ଖରାପ। ସେହିଭଳି ରାଜ୍ୟର ତଳ କୋର୍ଟରେ ଗୋଟିଏ କେସ୍ ଫଇସଲା ହେବାରେ ହାରାହାରି ସମୟ 5ରୁ 6 ବର୍ଷ ଲାଗିଯାଉଛି। ମାନେ ସାଧାରଣ ଲୋକଙ୍କୁ ନ୍ୟାୟ ପାଇବାକୁ ଏଠି ବର୍ଷ ବର୍ଷ ଧରି କୋର୍ଟରେ ଚକ୍କର କାଟିବାକୁ ପଡୁଛି।
କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ବା ଆହୁରି ରିମୋଟ କଣ୍ଟାବାଞ୍ଝି, ଏସବୁ ରିମୋଟ ସ୍ଥାନକୁ ଯିବେ ବା ଯେଉଁମାନେ ସବୁ ପଲ୍ଲୀ ଅଞ୍ଚଳକୁ ଯିବେ, ଦେଖିବେ ସେଠି କୋର୍ଟ କାର୍ଯ୍ୟକଳାପ ବଡ଼ ଦୟନୀୟ ଅବସ୍ଥାରେ ଅଛି। ସେଥିପାଇଁ ଏତାଦୃଶ ଭାବରେ ସମସ୍ତଙ୍କର ବିହିତ ପଦକ୍ଷେପ ନେବା ଦରକାର।
ଓଡ଼ିଶା ସମେତ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ମଧ୍ୟ ନ୍ୟାୟିକ ବ୍ୟବସ୍ଥାର ପ୍ରଦର୍ଶନ ଭଲ ନାହିଁ। ଓଡ଼ିଶା ହାଇକୋର୍ଟରେ 27 ବଦଳରେ ଅଛନ୍ତି 13 ଜଣ ବିଚାରପତି। ସେହିପରି ନିମ୍ନ ଅଦାଲତମାନଙ୍କରେ ଆବଶ୍ୟକୀୟ ଜଜ୍ କିମ୍ବା କର୍ମଚାରୀ ନାହାନ୍ତି। ଅନେକ ସମୟରେ ରାଜ୍ୟର ବିଭିନ୍ନ କୋର୍ଟ କାମ ଓକିଲମାନଙ୍କର ଆନ୍ଦୋଳନ ଯୋଗୁଁ ମାସ ମାସ ଧରି ବନ୍ଦ ରହୁଛି। ସରକାରୀ ସ୍ତରରେ ଏହାର ସମାଧାନ ଲାଗି ଯେଉଁଭଳି ଗମ୍ଭୀରତା ପ୍ରଦର୍ଶନ କରାଯିବା କଥା ତାହା ହେଉନଥିବା ଭଳି ଲାଗୁଛି ବୋଲି ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି।
ମୁଖ୍ୟ କଥା ହେଉଛି, ବିଚାର ବିଭାଗ ସହିତ ଜନସାଧାରଣଙ୍କୁ ଯୋଡ଼ିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା କାର୍ଯ୍ୟକାରୀ ନ ହେବାର କାରଣ ହେଉଛି ବିଚାରପତି ନାହାନ୍ତି ଏବଂ ବିଚାରପତିଙ୍କ ସଂଖ୍ୟା କେବଳ ହାଇକୋର୍ଟରେ ନୁହେଁ, ତଳ କୋର୍ଟରେ ବି ବହୁତ କମ୍। ବିଭିନ୍ନ ସମୟରେ ଓକିଲମାନଙ୍କର ଯେଉଁ ବର୍ଷାଧିକ ସମୟ ଧରିକିରି 100 ଦିନ, 110 ଦିନ ଯେଉଁଭଳି ଧର୍ମଘଟ କରୁଛନ୍ତି, ତା ଫଳରେ କେବଳ ଡେଟ୍ ଗଡ଼ୁଛି ଏବଂ ବିଚାର ହେଇପାରୁନି।
ଲୋକଟିଏ ନ୍ୟାୟ ପାଇବାକୁ କେତେ ଆଶାରେ ନ୍ୟାୟାଳୟ ଦୁଆରକୁ ଧାଇଁ ଆସୁଛି। ହେଲେ ଦିଲ୍ଲୀ, ପଞ୍ଜାବ ଭଳି କିଛି ରାଜ୍ୟକୁ ଛାଡ଼ିଦେଲେ ସାରା ଦେଶରେ ପଡ଼ି ରହିଥିବା ମାମଲାର ଫାଇଲ ଚିନ୍ତାଜନକ ବିଷୟ ହେଲାଣି। ଭୁବନେଶ୍ୱରରୁ କିଷାନ ବରାଇ, କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।